ନୂଆପଡା ବୋଡେନ ଥାନା ପାଟହର୍ଦା ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି। ବହୁ ସାମଗ୍ରୀ ଜବତ କରାଯାଇଛି। ଏସ୍ ପି ସ୍ମିତ ପରମାରଙ୍କ ନିର୍ଦ୍ଦେଶରେ ସପ୍ତାହେ ହେବ ୬ଟି ଏସ୍ଓଜି ଟିମ୍ କମ୍ବିଂ ଅପରେସନ ଚଳାଇଥିଲେ। କାଟଫାର ଅଞ୍ଚଳ ଘଞ୍ଚ ଜଙ୍ଗଲ ଭିତରେ ମେନପୁର ନୂଆପଡା ଡିଭିଜନରେ ଏକ ମାଓ କ୍ୟାମ୍ପ ରହିଥିବା ଖବର ପାଇ କମ୍ବିଂ କରାଯାଇଥିଲା। ଗତକାଲି ଅପରାହ୍ନରେ ଯବାନମାନଙ୍କୁ ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। କ୍ୟାମ୍ପ ନିକଟରୁ ୫ କିଲୋଗ୍ରାମ ଓଜନର ୫ଟି ଟିଫିନ ବୋମା, ୫ଟି ୟୁପିଏସ୍ ବ୍ୟାଟେରୀ ଏବଂ ୫୦୦ ମିଟର ବିଦ୍ୟୁତ ତାର, ବହୁ ମାଓ ପତ୍ରିକା ସହ ମାଓ ପୋଷାକ ଏବଂ ଔଷଧ ଜବତ ହୋଇଛି। ଆଗକୁ ନିର୍ବାଚନ ଥିବାବେଳେ ଏହାକୁ ଦୃଷ୍ଟିରେ ରଖି କମ୍ବିଂ ଅପରେସନ ଜାରି ରହିଥିବା ଏସ୍ପି କହିଛନ୍ତି। ଗତ ସପ୍ତାହରେ ଭଇଁସାଦାନୀଠାରୁ ଖରିଆର ରୋଡ ଯାଏଁ ଚାଲୁଥିବା ଏକ ସରକାରୀ ବସ୍ରେ ମାଓ ପୋଷ୍ଟର ମରାଯାଇଥିଲା। ଏଥିସହ ବସ୍ ସାରା ପୋଲିସ ବିରୋଧରେ ଲେଖାଯାଇଥିଲା। ସୁଶାନ୍ତ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁଶାନ୍ତ, ଆଉ କ'ଣ କ'ଣ ସାମଗ୍ରୀ ମିଳିଛି? କିଛି ଅସ୍ତ୍ରଶସ୍ତ୍ର ମିଳିଛି କି?
ମନୋଜ, ଦେଖନ୍ତୁ, ଗତକାଲି ଯେ ପାଟଦରା ଅଞ୍ଚଳରେ କ୍ୟାମ୍ପ ଥିବାର ଖବର ମିଳିଥିଲା ପୋଲିସକୁ ଏବଂ ସେ ନେଇ ୬ଟି ଟିମ୍ ନେଇ ସର୍ଚ୍ଚ ଅପରେସନ ଜାରି ରହିଥିଲା ଏବଂ ଅପରାହ୍ନ ସମୟରେ ଏକ ମାଓ କ୍ୟାମ୍ପ ରହିଥିବାର ମାନେ ଖବର ପାଇ ସେଇ ଅଞ୍ଚଳକୁ ଯାଇଥିଲେ, ପାଟଦରାର ଏକ ସଂରକ୍ଷିତ ଜଙ୍ଗଲ ଅଞ୍ଚଳକୁ। ଏବେ ପୋଲିସ ଆସୁଥିବା ନେଇ ମାଓବାଦୀ ଖବର ପାଇବା ପରେ ସେମାନେ ଛତ୍ରଭଙ୍ଗ କରିଥିଲେ। ସେଠାରୁ ମାଓ କ୍ୟାମ୍ପ ଠାବ ହେଇଥିଲା। ସେଠାରୁ ଅନେକ ଗୁଡ଼ିଏ ଜିନିଷ ବାହାରିଛି, ଯେମିତିକି ୫ଟି ଟିଫିନ ବୋମା ରହିଛି, ପାଖାପାଖି ୫ କିଲୋଗ୍ରାମ ଲେଖାଏଁ ହବ ସେଇଟା, ୟୁପିଏସ୍ ବ୍ୟାଟେରୀ ରହିଛି, ୫୦୦ ମିଟର ବିଦ୍ୟୁତ ତାର ରହିଛି, ତାପରେ ମୋବାଇଲ ପାୱାର ବ୍ୟାଙ୍କ ମଧ୍ୟ ରହିଛି। ଅସ୍ତ୍ରଶସ୍ତ୍ର କହିବାକୁ ଗଲେ ଟାଙ୍ଗିଆ ରହିଛି, ଅନେକ ମାଓ ପୋଷାକ ରହିଛି ଏବଂ ଟିଫିନ ବୋମା ତିଆରି ଅନେକ ସାମଗ୍ରୀ ମଧ୍ୟ ସେଇଠୁ ଜବତ କରିଛି।
ସୁଶାନ୍ତ, ଯଦି ମାଓବାଦୀ ମାନେ ସେଠି ଥିଲେ, ତାଙ୍କର କ୍ୟାମ୍ପ ଥିଲା, ଯବାନଙ୍କୁ ଦେଖି ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ତ ସେଇ ନିକଟରେ କୋଉଠି ଥିବେ, ତ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସୁରକ୍ଷା କର୍ମୀମାନେ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରିଛନ୍ତି? କିଭଳି କମ୍ବିଂ ଚାଲିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କାଲି ପୁଣି ଏସପି ସହିତ କଥା ହେଇଥିଲୁ। ତେବେ ଯେହେତୁ ୬ଟି ଟିମ୍ର ସର୍ଚ୍ଚ ଅପରେସନ ଜାରି ରହିଥିଲା, ପୁଣି ୩ଟି ଟିମ୍ ସେଟାକୁ ପଠାଯାଇଛି ଏବଂ ସର୍ଚ୍ଚ ଅପରେସନକୁ ଆହୁରି ଜୋରଦାର କରାଯାଇଛି ବୋଲି ଯାହା ଏସପି କହୁଛନ୍ତି। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ। ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଏସ୍ଓଜି ଟିମ୍ର କମ୍ବିଂ ଜୋରଦାର ରହିଛି। ମାଓ କ୍ୟାମ୍ପ ଠାବ ହେବା ପରେ, ଏ ଖବର ପହଞ୍ଚିବା ପରେ।